ଦେଖନ୍ତୁ, ଆଜି ଇଲିଶି ମାଛ ଆଜି କରିବା, କଞ୍ଚା ଇଲିଶିର ଝୋଳ। ସେଥିପାଇଁ ମୁଁ ମାଛକୁ ଧୋଇକି ପରିଷ୍କାର କରି ରଖିଛି। ସେଥିରେ ଏବେ ଲୁଣ ହଳଦୀ ଗୋଳେଇ ଦେବି। ଲୁଣ ପକାଇଲି, ହଳଦୀ ଗୁଣ୍ଡ ଦେଲି, ତାକୁ ଭଲ ଭାବେ ଗୋଳେଇ ଦେବି। ଦେଖନ୍ତୁ, ମାଛରେ ମୁଁ ଲୁଣ ହଳଦୀ ଏବେ ଭଲ ଭାବରେ ଗୋଳେଇ ଦେଉଛି। ଇଲିଶି ମାଛ ଝୋଳ କରିବା ପାଇଁ ମୁଁ ମସଲା ପ୍ରସ୍ତୁତ କରି ରଖିଛି। ଦେଖନ୍ତୁ, ପ୍ରଥମେ ପିଆଜ, ରସୁଣ, ଧଳା ସୋରିଷ, କଳା ସୋରିଷ, କଞ୍ଚା ଲଙ୍କା, ଟମାଟର, ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଏଥରକ ଇଲିଶି ଝୋଳ ପାଇଁ ମସଲା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୁଁ ଏମିତି ବାଟିକି ରଖିଛି। ଚାଲନ୍ତୁ, ଏଥରକ ମାଛ ଭାଜିବା। ଦେଖନ୍ତୁ, ଇଲିଶି ମାଛ ଭାଜିବା ପାଇଁ ମୁଁ କଡ଼େଇରେ ତେଲ ଦେଉଛି। ତେଲ ତାତିଗଲାଣି, ଆସନ୍ତୁ ମାଛ ଭାଜିବା। ଏଥର ମୁଁ ମାଛ ପକାଉଛି। ମାଛ ଭାଜି ହେଇଗଲାଣି, ଏଥର ମୁଁ ଓଲଟଉଛି। ଦେଖନ୍ତୁ, ମାଛ ଭାଜି ହେଇଗଲାଣି, ମୁଁ ଏଥର ପ୍ଲେଟକୁ କାଢ଼ୁଛି। ଦେଖନ୍ତୁ, ମାଛ ଆମର ଭଜା ହେଇଗଲା। ଏଥର ସବୁ ଇଲିଶି ମାଛ ଭାଜିଦେଲି। ଇଲିଶି ମାଛ ସୋରିଷ ତରକାରୀଟା ବସେଇବା। ସେଥିପାଇଁ ମୁଁ ବାଟି ରଖିଥିବା ମସଲାକୁ ନେଉଛି। ତେଲ ଗରମ ହେଲାଣି, ମୁଁ ଏଥରକ 2 ଚାମଚ ମସଲା ଦେବି। ସେଥିରେ ଦେବି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କାଟି ରଖିଛି 2ଟା ଲଙ୍କା, ତାକୁ ଟିକେ ଅଳ୍ପ କଷିବି। ଏଇଟା ସୋରିଷ ମସଲା ତ, ବେଶୀ କଷିଲେ ପିତା ଲାଗିବ ତରକାରୀ। ଅଳ୍ପ କଷିଲା ପରେ ପାଣି ଦେବି। ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି। ବେଶୀ କଷିଲି ନାହିଁ, 5 ମିନିଟ୍ କଷିଦେଲି, ତାପରେ ପାଣି ଦେଇଦେବା। ଏଥର ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ତରକାରୀ ଫୁଟିଲାଣି, ମୁଁ ଏବେ ମାଛ ପକାଇଦେବି। ଏଥର ମାଛ ପଡ଼ିଗଲା, ମୁଁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଆମର ପ୍ରସ୍ତୁତ ହେଇଗଲା ସୋରିଷ ଇଲିଶି ଝୋଳ। ମୁଁ ଏବେ ୟାକୁ ଗୋଟେ ପାତ୍ରକୁ ନେଉଛି। ଦେଖନ୍ତୁ, ଏଥର ହେଇଗଲା ସୋରିଷ ଝୋଳ ଇଲିଶି।